ବେଆଇନ କାଠ ମିଲ ଉପରେ ବନ ବିଭାଗର ଚଢ଼ଉ, ଲକ୍ଷାଧିକ ଟଙ୍କାର କାଠ ହେଲା ଜବତ। ଭଦ୍ରକରେ ଦୀର୍ଘ ଦିନ ଧରି ବନ୍ଦ ହୋଇ ରହିଥିବା କାଠ ମିଲରେ ଆଜି ଅଚାନକ ଭଦ୍ରକ ବନ ବିଭାଗ ପକ୍ଷରୁ ଚଢ଼ଉ କରାଯାଇଛି। ଭଦ୍ରକ ପୌରପାଳିକା ଅଧୀନସ୍ଥ କାଜି ସାହି ଏବଂ ହଲଡିଡିଓ ଦୁଇ ସ୍ଥାନରେ ମିଲ୍ ଚାଲୁଥିବା ଖବର ପାଇ ବନ ବିଭାଗ ଚଢ଼ଉ କରିଥିବା କହିଛନ୍ତି ରେଞ୍ଜର ପିତାମ୍ବର ନାୟକ। ଏହି ଦୁଇ କାଠ ମିଲରୁ ଲକ୍ଷାଧିକ ଟଙ୍କାର କାଠ ଜବତ କରିବା ସହିତ ଉଭୟ ମିଲକୁ ସିଲ୍ କରାଯାଇଛି। ଏପରି ଭଦ୍ରକ ଜିଲ୍ଲାରେ ଆହୁରି ଅନେକ ସ୍ଥାନରେ ଚୋରାରେ କାଠ ବେପାର ଏବଂ ମିଲ୍ ଚାଲୁଥିବା ବେଳେ ଭଦ୍ରକ ବନ ବିଭାଗ କାଁ ଭାଁ ଚଢ଼ଉ କରିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ଆଗକୁ ଏହା ଉପରେ ଗୁରୁତ୍ୱ ଦେବୁ ବୋଲି କହିଛନ୍ତି ବନ ବିଭାଗ ଅଧିକାରୀ।
ଗତକାଲି ଆମେ ଖବର ପାଇଲୁ ଯେ ହଳଦିଡିଓ ଆଉ କାଜି ସାହି ଦୁଇଟା ଜାଗାରେ ମିଲ୍ ରନିଂ କରୁଛି। ସେଇ ଅନୁସାରେ ଆମ ଡିଭିଜନ ଷ୍ଟାଫ୍ ତା ସହିତ ଆମର ଚାରୋଟି ରେଞ୍ଜର ଷ୍ଟାଫ୍ ମାନେ ସବୁ ପ୍ରସ୍ତୁତ ହେଲୁ। ଆଜି ସକାଳେ ତାଙ୍କୁ ରେଡ୍ ଉଦ୍ଦେଶ୍ୟରେ ପହଞ୍ଚିଲୁ। ସେଠି ପହଞ୍ଚିଲା ପରେ ଆମେ ଦେଖିଲୁ ଯାଅ ସିଏ ମିଲ୍ ବୋଧେ ଚାଲିଥିଲା, କିଛି ବିଶେଷ କ୍ଷେତ୍ରରୁ ଖବର ପାଇକରି ସେ ଖୋଲି ଦେଇଛନ୍ତି, କିନ୍ତୁ ସେଠି କିଛି ମେସିନାରୀ ନଥିଲା। ଆମେ ତାପରେ କାଠ ଯାହା ସେ ପାଖ ଆଖରେ ଥିଲା, କାଜି ସାହିର ଦୁଇ ଟ୍ରିପ୍ ଆମେ ସିଜ୍ କରିକିରି ଆମ ରେଞ୍ଜ ଅଫିସକୁ ନେଲୁ।
ଭଦ୍ରକରୁ ଶେଖ ଅବ୍ଦୁଲ ଫିତରଙ୍କ ରିପୋର୍ଟ, ସରକାର ନ୍ୟୁଜ୍।